ନୂଆଦିଲ୍ଲୀ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଓଡ଼ିଆ କଳାକାର ବୀରେନ୍ଦ୍ର ପାଣିଙ୍କ ଷୋଡ଼ଶ ଏକକ ଚିତ୍ରକଳା ପ୍ରଦର୍ଶନୀ। ଏହି କଳା ପ୍ରଦର୍ଶନୀର ଥିମ୍ ରହିଥିଲା ନିଓ ଅର୍ବାନ ଅବତାର: ମାଇଥୋପୋଇସିସ ଅଫ ଦ କଣ୍ଟେମ୍ପୋରାରୀ ଟାଇମ୍। ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତିପ୍ରାପ୍ତ ଓଡ଼ିଆ କଳାକାର ବୀରେନ୍ଦ୍ର ପାଣିଙ୍କର ଏହି ଏକକ କଳା ପ୍ରଦର୍ଶନୀ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଏ ପ୍ରଦର୍ଶନୀରେ 80ଟି ଚିତ୍ରକଳା ଏବଂ ପ୍ରିଣ୍ଟର ସଂଗ୍ରହ ରହିଛି। ଓଡ଼ିଶାର ପଟ୍ଟଚିତ୍ର ଏବଂ ତାଳପତ୍ର ଚିତ୍ର, ସ୍ମାରକୀ ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ ପରମ୍ପରା, ଲୋକକଳା ଏବଂ ନୃତ୍ୟ ପରମ୍ପରା ବିଶ୍ୱରେ ମୋର ସ୍ୱକୁ ପୁନର୍ଜୀବିତ କରିବାକୁ ପ୍ରେରଣା ଦେଇଛି ବୋଲି ସେ କହିଛନ୍ତି। ବୀରେନ୍ଦ୍ର ପାଣିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ।
ନୂଆଦିଲ୍ଲୀ ଆଇଆଇସିରେ ଓଡ଼ିଆ କଳାକାର ବୀରେନ୍ଦ୍ର ପାଣିଙ୍କ ଚିତ୍ରକଳା ପ୍ରଦର୍ଶନୀ। ଦଶ ଅବତାର ହେଉ କିମ୍ବା ଓଡ଼ିଶାର ଲୋକନୃତ୍ୟ ଛଉ ନୃତ୍ୟ ହେଉ, ୟାକୁ ଏକ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି ନୂଆଦିଲ୍ଲୀ ଆଇଆଇସିରେ। ଆପଣ ଦେଖିପାରୁଥିବେ ମୋ ସହିତ ଅଛି, ଇଏ ହେଉଛି ନୃସିଂହ ଅବତାରର ଚିତ୍ରକଳା। ଯେହେତୁ କୋଭିଡ଼ ଆସିଥିଲା, କୋଭିଡ଼ରେ ଆପଣ ଦେଖିବେ ଯେଉଁ ବସ୍ତୁବାଦୀ ଦୁନିଆ କଥା କୁହାଯାଉଛି, ଯେଉଁଥିରେ ସମସ୍ତେ ହଜିଯାଇଥିଲେ, କୋଭିଡ଼ କେମିତି ଆମକୁ ନୂଆ ସଚେତନତା ଦେଇଥିଲା, ତାକୁ ଯେତେବେଳେ ସେ କାଲିଫର୍ଣ୍ଣିଆ ରହୁଥିଲେ ଏଭଳି ତାଙ୍କର ଚିନ୍ତାଧାରା ଆସିଥିଲା, ଯାହାକୁ ସେ ରିପ୍ରେଜେଣ୍ଟ କରିଛନ୍ତି ସୁନ୍ଦର ଭାବରେ। ଓଡ଼ିଶାର ଯେଉଁ କଳାକୃତି ରହିଛି, ଓଡ଼ିଶାର ଯେଉଁ ପରମ୍ପରା ରହିଛି, ଦଶ ଅବତାରର କଥା ଗାଥା ରହିଛି, ତାକୁ ନେଇ ସେ ଏଭଳି କଳାକୃତି ପ୍ରଦର୍ଶନ କରିଛନ୍ତି। ଆମେ କଥା ହେବା। ଆଜ୍ଞା, ଅର୍ଗସକୁ ସ୍ୱାଗତ କରିବି। ଇଏ ଏକ ଭିନ୍ନ ଆଇଡ଼ିଆ, ଭିନ୍ନ ଚିନ୍ତାଧାରା, ଭାରତର ସଂସ୍କୃତି, ଓଡ଼ିଶାର ସଂସ୍କୃତିକୁ ନେଇ ଆପଣ ଚିତ୍ରକଳା ପ୍ରଦର୍ଶନୀ କରିଛନ୍ତି। 35 ବର୍ଷର ଯାତ୍ରା, 80ଟି ଚିତ୍ର, କ'ଣ କ'ଣ ସବୁ ଏଥିରେ ସ୍ଥାନ ଦେଇଛନ୍ତି?
ବୀରେନ୍ଦ୍ର ପାଣି, ବହୁତ ଧନ୍ୟବାଦ ଅର୍ଗସ ଟିଭିକୁ। ତେଣୁ ମୋତେ ସବୁଠୁ ଭଲ ଲାଗିଲା ଯେ ଏଇ ଚିତ୍ର ମାଧ୍ୟମରେ ମୁଁ ଦେଖାଇବା ପାଇଁ ଚାହେଁ ଯେ ଆମର କୋଭିଡ଼ ଟାଇମ୍ରେ ଯେଉଁ ବସ୍ତୁବାଦୀ ଦୁନିଆରେ ଆମେ ଧୀରେ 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 ଆମେ ହଜି ଯାଉଥିଲେ, ତାଠୁ ଆମେ ଦେଖୁଛୁ ନରସିଂହ ଅବତାର କେମିତି ଗୋଟେ ନୂଆ ଅବତାର, ଗୋଟେ କଣ୍ଟେମ୍ପୋରାରୀ ୱେରେ ତାକୁ ମୁଁ ରିପ୍ରେଜେଣ୍ଟ କରିଛି ଏଠି। ଆଉ ଧୀରେ ଧୀରେ ଆମେ ଆହୁରି ଆମର ନିଜର ସମାଜ ପ୍ରତି ସଚେତନ, ଆଉ ଆମର ଧୀରେ ଧୀରେ ଆହୁରି ଆମେ ଯେଉଁ ବସ୍ତୁବାଦୀ ଦୁନିଆରୁ ଆମେ କେମିତି ନିଜେ ଆହୁରି ନିଜକୁ ବାହାର କରିବା, ସେଇଟା ତାହା ମଧ୍ୟରେ ଏଇଟା ଦେଖେଇଛି। ଆଉ ଯେଉଁ 1000ରୁ 1500 ଲୋକ ଲାଷ୍ଟ 15 ଦିନରେ ଦେଖିଲେଣି ଅଲରେଡ଼ି ଏଇ ପେଣ୍ଟିଂଟି। ତା ଭିତରେ ଆମର ଆର୍ଟ ହିଷ୍ଟୋରିଆନ୍ ଗୀତା କାପୁର, ତାପରେ ଅଲକା ପାଣ୍ଡେ, ତାପରେ ଆମର ଉମା ନାୟର, ତାପରେ ଆହୁରି ସୁଷମାଜୀ, ସୀମା ବାବା, ଆମର ଗୁଡ଼ାଏ ଯେଉଁମାନେ ବହୁତ ଏଠି ଅଛନ୍ତି, ଆମର ଯେଉଁ ଓଡ଼ିଶା କଳା ପ୍ରେମୀ ଯେଉଁ ରାଇଟର ଏଠି ଅଛନ୍ତି, ସମସ୍ତେ ଦେଖିଛନ୍ତି ଆଉ ବହୁତ ପ୍ରଶଂସିତ କରିଛନ୍ତି।
ମତ୍ସ୍ୟ ଅବତାରକୁ ଆପଣ ଏଠି ପ୍ରଦର୍ଶିତ କରିଛନ୍ତି। ମତ୍ସ୍ୟ ଅବତାରରେ ଏଇ ଆପଣ ଦେଖିବେ ସମସ୍ତେ ତ ଜାଣିଛନ୍ତି ମତ୍ସ୍ୟ ଅବତାର ବିଷୟରେ, କିନ୍ତୁ ଇଏ ଚିତ୍ର କ'ଣ ବାର୍ତ୍ତା ଦେଉଛି, କ'ଣ ମେସେଜ ଦେଉଛି? କୋଭିଡ଼ ସମୟରେ ଆପଣ ଆଙ୍କିଛନ୍ତି, କେମିତି ଏ ଚିନ୍ତାଧାରା ଆସିଲା? ଇଏ ଗୋଟେ ୟୁନିକ୍ ଚିତ୍ର ଆପଣ ଆଙ୍କିଛନ୍ତି।
ଆକ୍ଚୁଆଲି କୋଭିଡ଼ ଟାଇମ୍ଟା ଆମ ସମସ୍ତଙ୍କ ପାଇଁ ବହୁତ ଆଇସୋଲେଟେଡ଼ ଟାଇମ୍ ଥିଲା। ଏଠି ଦେଖାଉଛି ଯେ ପଛପଟେ ଆପଣ ହେକ୍ସାଗୋନାଲ ସ୍କାଏ ଦେଖାଉଛି। ଜେନେରାଲି ସ୍କାଏ ହେକ୍ସାଗନ୍ ହୁଏନି। ଗୋଟେ ହେକ୍ସାଗୋନାଲ ସ୍କାଏଟା ସିମ୍ବଲାଇଜ୍ କରୁଛି ଆମର ଗୋଟେ ବସ୍ତୁବାଦୀ ସମାଜ, ଗୋଟେ କଂକ୍ରିଟ୍ ଜଙ୍ଗଲରୁ କେମିତି ଗୋଟେ ମତ୍ସ୍ୟ ଅବତାର ଗୋଟେ ନୂଆ ଭାବେ ତାର ରୂପ ନେଇକି ଆସୁଛି, ତ ତାହା ଦର୍ଶାଇବା ପାଇଁ ମୁଁ ଚାହେଁ।
ସାର୍, ସକଳ ଶକ୍ତିର ଆଧାର ଯେମିତି ସୂର୍ଯ୍ୟ ଭଗବାନ ରୁହନ୍ତି, ଏରୋପ୍ଲେନ୍ ସହିତ ଆପଣ ୟାକୁ ସୁନ୍ଦର
ଏରୋପ୍ଲେନ୍ ସାଥିରେ ଆମେ ଗୋଟେ ହ୍ୟୁମାନ୍ ଫିଗର ଜକ୍ସଟାପୋଜ୍ କରୁଛୁ ଯେ ଆମେ କୋଭିଡ଼ ଟାଇମ୍ରେ ଆମେ ଏତେ ନିରାଶ ହେଇଯାଇଥିଲେ, ଆମେ ସମସ୍ତେ ଭାବୁଥିଲେ କେମିତି ଆମେ ବଞ୍ଚିବା। ତେଣୁ ଆମ ପାଇଁ ସୂର୍ଯ୍ୟ ଭଗବାନ ହିଁ ଗୋଟେ ଆମର ଭଗବାନ ଅଛନ୍ତି। ଦେଖାଉଛି ଏଇଟା ଗୋଟେ ଉପରେ ଗୋଟେ ଫ୍ଲାଇଟ୍ରେ ମୁଡ଼୍ରେ ଆସୁଛି ଯେମିତି ଦେଖାଉଛି, ସେଇଟା ସେ ଆମକୁ ପ୍ରୋଟେକ୍ଟ କରିବା ପାଇଁ। ତ ତେଣୁ ଆମେ ସମସ୍ତେ ଯେତେ ଦୂରରେ ରହିଲେ ବି ଆମର ପରମ୍ପରା, ଯେତେ ଦୂରରେ ରହିଲେ ଆମ ସଂସ୍କୃତିକୁ ଆମେ ନ ଭୁଲି ଗୋଟେ ନୂଆ ଭାବେ ଆମେ ପରିପ୍ରକାଶ କରିଛୁ ପେଣ୍ଟିଂ ମାଧ୍ୟମରେ। ଏଠି ଦେଖାଉଛି ଯେ ଆମର ଗୋଟେ ବରାହ ଅବତାର, ବରାହର ଗୋଟେ ଛଉ ଡ୍ୟାନ୍ସରେ ଯେଉଁ ମାସ୍କ ୟୁଜ୍ କରାଯାଇଛି, ଦେଖାଉଛି ବରାହ ପ୍ଲେଇଂ ୱିଥ୍ ଗ୍ଲୋବ୍। ତାପରେ ଏଠି ଯେଉଁ ଦେଖାଉଛି, ଏଠି ଚନ୍ଦ୍ର ଦେଖାଉଛି, ଏଠି ଦିନ ରାତିର ଖେଳ ଭିତରେ ଦେଖାଉଛି ତାର ଗୋଟେ ଛଉ ଡ୍ୟାନ୍ସର ସେ କେମିତି ରିଟର୍ନ କରୁଛି, ଗୋଟେ ଡ୍ୟାନ୍ସର ମାଧ୍ୟମରେ ଗୋଟେ ପଜିଟିଭ୍ ଗୋଟେ ବାର୍ତ୍ତା ଦେଉଛି ଗୋଟେ ସୋସାଇଟିକୁ। ଡେଫିନେଟଲି ଆମର କୋଭିଡ଼ ଟାଇମ୍ରେ ଆମେ ସମସ୍ତେ ଗୋଟିଏ ଘର ଗୋଟିଏ ମଣିଷ, ଆମର ଚିନ୍ତା ଭାବନା ସବୁ ଭିନ୍ନ ହେଇଯାଉଥିଲା। ତେଣୁ କୋଭିଡ଼ ଦ୍ୱାରା ଆମେ ଆହୁରି ଆମର ନିଜର ସଚେତନଟା ଆମେ ଜାଣିପାରିଲେ, ଆମେ କିଏ, ଆମେ ଭିତରେ ଆମେ କେଉଁଠି ଲୁଚି ରହିଛନ୍ତି, ତାହା ଆମେ ଆଉ ନିଜକୁ ଜାଣିପାରିଲେ। ସେଇଟା ଆମକୁ ନୂଆ ସଚେତନ କରିଦେଲା ଯେ ଆମେ ବସ୍ତୁବାଦୀ ଦୁନିଆରୁ ଆହୁରି କେମିତି ଟିକେ ଭିନ୍ନ ଭାବେ ଆମେ ନିଜକୁ ଦେଖିବା। ତା ପୂର୍ବରୁ ଆମକୁ ନିଜକୁ ଦେଖିବା ପାଇଁ ସମୟ ନଥିଲା।
ଆପଣ ଶୁଣୁଥିଲେ, ବୀରେନ୍ଦ୍ର ପାଣି ମହାଶୟ ଆମ ସହିତ ଥିଲେ, ଯିଏକି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ ତାଙ୍କର ଏ ଚିତ୍ରକଳା ପ୍ରଦର୍ଶନୀ। କାଲିଫର୍ଣ୍ଣିଆ ହେଉ, ଭାରତର ବିଭିନ୍ନ ଜାଗା ହେଉ, ବିଭିନ୍ନ ସ୍ଥାନରେ ସେ ନିଜର କଳାକୃତିକୁ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଇଏ ଯେଉଁ ପ୍ରଦର୍ଶନୀ ତାଙ୍କର ଏକ ଭିନ୍ନ ନିଆରା ଏକ୍ସପିରିଏନ୍ସ ରହିଛି। ତେଣୁ ଆମେ ଚାହିଁବୁ ଓଡ଼ିଆର ଗର୍ବ ବୀରେନ୍ଦ୍ର ପାଣିଙ୍କର ଏଇ କଳାକୃତିକୁ ଅନେକ ଲୋକ ଆହୁରି ପ୍ରଶଂସା କରନ୍ତୁ, ତାଙ୍କର ଯେଉଁ ଯାତ୍ରା ରହିଛି ତା ଆହୁରି ବିଶ୍ୱବିଦିତ ହେଉ। କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।